ବନ୍ଦର ନଗରୀରେ ଗ୍ରୀନାଥନ୍ ସାଇକ୍ଲୋଥନ୍। ପାରାଦୀପରେ ବନମହୋତ୍ସବ ସପ୍ତାହ ପାଳନ ଅବସରରେ HDFC bank ପକ୍ଷରୁ ଆୟୋଜିତ ହୋଇଛି ମିନି ସାଇକେଲ ରାଲି। ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ସବୁଜିମା ସୃଷ୍ଟି ଉଦ୍ଦେଶ୍ୟରେ ଗ୍ରୀନାଥନ୍ ସାଇକ୍ଲୋଥନ୍ ନାମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସାଂସଦ ଡକ୍ଟର କୁଳମଣି ସାମଲ, ଜଗତସିଂହପୁର SP ଓ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ସିନେ କଳାକାର ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ସାଇକେଲ ରାଲିରେ ପାରାଦୀପର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ ହଜାର ହଜାର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ସେଥିରୁ ଜଣାପଡ଼ୁଛି।
ସପୋର୍ଟ ଆମ ବେଷ୍ଟ ୱିଶେସ୍ କି ସେଇ କାମରେ ଆଗ।
ପାରାଦୀପ ଏକ ବିସ୍ତୃତ ସହରାଞ୍ଚଳ ଏବଂ ଏଇଠି ଅନ୍ୟାନ୍ୟ ପ୍ରକାର ବହୁତ ଇଣ୍ଡଷ୍ଟ୍ରି ଏଠି ଖୋଲାଯାଇଛି, ଯାହାଫଳରେ ପ୍ରଦୂଷଣ ସମ୍ଭାବନା ଅଧିକତର ଦେଖାଦେଇଛି। ଏବଂ ପ୍ରଥମ ଥର ପାଇଁ ପାରାଦୀପ ବନ୍ଦର ମଧ୍ୟରେ HDFC bank, ଅନ୍ୟାନ୍ୟ ସମସ୍ତ ସହଯୋଗୀ ବନ୍ଧୁମାନେ ଯେଉଁ ସାଧୁ ଉଦ୍ୟମ କରିଛନ୍ତି, ମୁଁ ଏହାକୁ ପ୍ରଶଂସା କରୁଛି।
ଡେ ବାଇ ଡେ ଯେତେ ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ତାକୁ ଆଖି ଆଗରେ ରଖିକି ଏଭଳି ଭାବେ ଯେଉଁ କାର୍ଯ୍ୟକ୍ରମ ହାତକୁ HDFC bank ନେଇଛି, ଆଉ ଉଭୟ ଫିଟନେସ୍ ସହିତ ଏନଭାୟରମେଣ୍ଟର ଦୁଇଟାର ସୁରକ୍ଷା ପାଇଁକି ଯେଉଁ ସେମାନେ ଦାୟିତ୍ୱ ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପାରାଦୀପରେ ଯେଉଁ ଗ୍ରୀନଥନ୍ ଏବଂ ଯେଉଁ ସାଇକ୍ଲୋନଥନ୍ ଆରମ୍ଭ ହୋଇଛି, ତା ମାଧ୍ୟମରେ ଆମେ ପାରାଦୀପବାସୀଙ୍କୁ ପର୍ଯ୍ୟାବରଣ ସଂରକ୍ଷଣ ପାଇଁ ଏକ ସମ୍ବାଦ ଦେବାକୁ ଚାହୁଁଛୁ, ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସାଇକେଲ ଚଲାଇବା ଦ୍ୱାରା ଶରୀର ସୁସ୍ଥ ରହିବ ଏବଂ ଆମର ପରିବେଶ ମଧ୍ୟ ଦୂଷିତ ହେବନି।
ଆପଣଙ୍କ ଏନଭାୟରମେଣ୍ଟକୁ ଯଦି କ୍ଲିନ୍ ରଖିବେ, ତାହେଲେ ସବୁକିଛି ଠିକ୍ ହେଇପାରିବ। କ'ଣ ପାଇଁ ନା ସବୁକିଛି ଆମ ଉପରେ ହିଁ ଡିପେଣ୍ଡ। ଆମେ କାହା ଉପରେ ନିର୍ଭର କଲେ ହେବନି। ଆମକୁ ନିଜକୁ ହିଁ ଆଗେ କ୍ଲିନ୍ ହେବାକୁ ପଡ଼ିବ, ଆମ ଏନଭାୟରମେଣ୍ଟକୁ କ୍ଲିନ୍ ହେବାକୁ ପଡ଼ିବ, ଦେନ୍ ସବୁକିଛି ଆପେ ଆପେ ଠିକ୍ ହେଇଯିବ।